ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରୋଷେଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 19, ଗୁରୁବାର, 2026 ମସିହା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଡାଲି। ଦେଖନ୍ତୁ, ଏଥିପାଇଁ 200 ଗ୍ରାମ ହରଡ଼ ଡାଲିକୁ ମୁଁ ଭିଜେଇକି କଟୁରୀରେ ରଖିଛି। ସେଥିରେ ମସଲା ଆକାରରେ ନେଇଛି ମୁଁ, ଦେଖନ୍ତୁ ସାଙ୍ଗ, ପିଆଜ କାଟିକି ନେଇଛି, 8-10 ପାକୁଡ଼ା ରସୁଣକୁ ଚପିଂ କରିନେଇଛି, ଛୋଟ ଖଣ୍ଡେ ଅଦାକୁ ଚପିଂ କରିନେଇଛି ଏବଂ ଗୋଟେ ଟମାଟୋକୁ ଚୁନ ଚୁନ କରିକି କାଟି ଦେଇଛି। ସର୍ବପ୍ରଥମେ ଆମେ ହରଡ଼ ଡାଲିଟାକୁ ପ୍ରେସର କୁକରରେ ଭଲ ଭାବରେ ସିଝେଇ ନେବା। ସାଙ୍ଗ, ସର୍ବପ୍ରଥମେ ହକିନ୍ସ କଞ୍ଚିରା ପ୍ରେସର କୁକର ଭିତରକୁ ହରଡ଼ ଡାଲି ଗୁଡ଼ାକୁ ମୁଁ ନେଇନେଲି ଏବଂ କପେ ପାଣି ତା ଭିତରେ ଢାଳିଦେଲି। ଡାଲି ଦେହରେ ମୁଁ ପକେଇ ନେଲି 2 ଚାମଚ ଆଶୀର୍ବାଦ ଲୁଣ, ପକେଇ ନେଲି 1 ଚାମଚ ଶାଲିମାର ହଳଦୀ ଗୁଣ୍ଡ। ପ୍ରେସର କୁକର ଢାଙ୍କଣାଟାକୁ ଭଲ ଭାବରେ ମୁଁ ଦେଇଦେଲି। ସିଝେଇବା ପାଇଁ ଗ୍ୟାସଟାକୁ ଅନ୍ କରିନେଲି। ପ୍ରେସର କୁକରଟିକୁ ବସେଇ ନେଲି। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯାହାଦ୍ୱାରା କି ଡାଲି ଗୁଡ଼ିକ ଭଲ ଭାବରେ ସିଝିଯିବ। ହରଡ଼ ଡାଲି ଭଲ ଭାବରେ ସିଝିବା ପାଇଁ ଆମେ 3-4ଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗ, କେତେ ଯତ୍ନ ସହକାରେ ହରଡ଼ ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ହକିନ୍ସ କଞ୍ଚୁରା ପ୍ରେସର କୁକର ମୁଁ ବ୍ୟବହାର କରିଛି। ଆପଣ କ'ଣ ପ୍ରେସର କୁକର ବ୍ୟବହାର କରିକି ଡାଲି ବନାଉଛନ୍ତି ସାଙ୍ଗ, କମେଣ୍ଟ କରି କହିବ। ଏବେ ଆସନ୍ତୁ ଡାଲି ଆମେ ବଘାରି ନେବା। କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। ବର୍ତ୍ତମାନ ମୁଁ ଦେଖନ୍ତୁ କଢ଼େଇଟାକୁ ବସେଇଦେଲି। କଢ଼େଇ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ସାଙ୍ଗ, ମୁଁ ନେଇନେଲି ଧାରାର ସୋରିଷ ତେଲ, ରିଲାଏନ୍ସ ପ୍ରଡ଼କ୍ଟ, ପାଖାପାଖି 40 ml ତେଲ ମୁଁ ନେଇଛି। ଟିକେ ପକେଇ ନେଲି ରୁଚି କମ୍ପାନୀର। ନେଲି ଭାରତ ମସଲାର 5 ଗ୍ରାମ, ପକେଇ ନେଲି ଭାରତ ମସଲାର 5-7 ଗ୍ରାମ। ପିଆଜକୁ ପକେଇ ନେଲି। ଶୁଖିଲା ଲଙ୍କା, ଜିରା, ପଞ୍ଚୁଫୁଟଣ, ପିଆଜକୁ ଭଲ ଭାବରେ ଭାଜି ନେଲି ସାଙ୍ଗ। ଥିବା ରସୁଣକୁ ପକେଇ ନେଲି ସାଙ୍ଗ। ଦେଖନ୍ତୁ, 8-10 ପାଖୁଡ଼ା ରସୁଣ ଯେଉଁ ଚପିଂ କରିକି ରଖିଥିଲି, ଭଲ ଭାବରେ କଷି ନେଲି। ଯେଉଁ ସ୍ଲାଇସ୍ ଆକାରରେ କାଟିକି ରଖିଥିଲି ପକେଇ ନେଲି। ବର୍ତ୍ତମାନ ଥିବା ଅଦାକୁ ବର୍ତ୍ତମାନ ପକେଇ ନେଲି ସାଙ୍ଗ। ଆସନ୍ତୁ ଖୁସୁଣିରେ ଭଲ ଭାବରେ ମିଶାଇ ନେବା। ସବୁ ମସଲାକୁ ଭଲ ଭାବରେ କଷି ନେବା ବର୍ତ୍ତମାନ ସାଙ୍ଗ। ଦେଖନ୍ତୁ, ଏମିତିକା 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା, ଯେମିତି ଅଦା, ରସୁଣ, କଞ୍ଚା ଲଙ୍କା ମସଲା ସହିତ ଭଲ ଭାବରେ ମିଶିଯିବ। କାଟି ରଖିଥିବା ଟମାଟୋକୁ ପକେଇ ନେଲି। ବର୍ତ୍ତମାନ ଆଉ ଥରେ ଭଲ ଭାବରେ ମିଶାଇ ନେଲି ସବୁ ମସଲା। ମସଲାକୁ କଷି ନେଇଛି। ଦେଖନ୍ତୁ ସାଙ୍ଗ, ସବୁ ଯାକ ମସଲା ମିଶିଗଲା। ଅଦା ଚପିଂ, ରସୁଣ ଚପିଂ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଜିରା, ପଞ୍ଚୁଫୁଟଣ ଭଲ ଭାବରେ ଶୁଖିଲା ଲଙ୍କା ସହିତ ମିଶିଗଲା। ମୋତେ ଆଶୀର୍ବାଦ ଲୁଣ ମୁଁ ନେଇନେଲି। ମୋତେ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ମୋତେ ଏଭରେଷ୍ଟର ତୀଖାଲାଲ ପାଉଡ଼ର ପକେଇ ନେଲି। ମସଲା ଭଲ ଭାବରେ କଷି ନେଲି। ବର୍ତ୍ତମାନ ତେଲ ଛାଡ଼ିବା ଆରମ୍ଭ ହେଇଛି ମସଲାରୁ। ହାଲକା ଟିକେ ପାଣି ଦେଇଦେବା ଯେ ଆଉ ଟିକେ ଅଧିକା ମସଲାଟା କଷିଯିବ। ବର୍ତ୍ତମାନ ପାଣି ଦେଇଦେଲି, ମସଲା ଆଉ ଟିକେ ଫୁଟିଯିବ ଭଲ ଭାବରେ। ସାଙ୍ଗ, ଡାଲି ହରଡ଼ ଡାଲିରେ ଏଇଭଳିଆ ମସଲା କଷିକି ଆପଣ ଦେଇକି ଖାଇବେ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ସ୍ୱାଦ ଦ୍ୱିଗୁଣିତ ହେଇଯିବ। ବର୍ତ୍ତମାନ ଡାଲି ବଘାରି ନେବା ସାଙ୍ଗ। ହରଡ଼ ଡାଲି ଦେଖିଲେ, ମସଲା କଷି ଦେଇଥିଲେ, ପକେଇଦେଲେ। ଓହ, କି ବାସ୍ନା ଲୋ ସାଙ୍ଗ, ମରି ଯାଉଥାଏ। ଗୋଳେଇ ନେବା ଆସନ୍ତୁ, ଚାମଚରେ ହଉ, ଖୁସୁଣିରେ ହଉ, ଆପଣ ଯାହା ଅଛି। ମୋ ପାଖରେ ଖୁସୁଣି ଅଛି, ମୁଁ ଗୋଳେଇ ନେଲି। ପୁରା ଦେଖନ୍ତୁ, ମନ୍ଦିର ଡାଲି ହେଇଛି, ଏକଦମ ଜବରଦସ୍ତ ଭାବରେ ଡାଲି ପ୍ରସ୍ତୁତ ହେଇଗଲା ହରଡ଼ ଡାଲି। ହଁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବା ସାଙ୍ଗ। ବର୍ତ୍ତମାନ ଗବ ଗବ ହେଇକି ତାକୁ ଟିକେ ଫୁଟିରେ ଛାଡ଼ିଦେବା। ଦେଖିଲେ, ବର୍ତ୍ତମାନ ଗ୍ୟାସ୍ ବଢ଼ିଯାଇଛି। ଅପେକ୍ଷା କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ହରଡ଼ ଡାଲି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ସାଙ୍ଗ, ହେଇଗଲା ହରଡ଼ ଡ଼ାଲି ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ମଧ୍ୟାହ୍ନରେ ଭେଟିଦେଲି ହରଡ଼ ଡାଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ନିଶ୍ଚିତ ଭାବରେ ଏମିତିକା ବନେଇ ଖାଆନ୍ତୁ, ମସଲା ଦେଇକି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।